ନମସ୍କାର, ଆଜିର ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଅଭିଲିପ୍ସା। ଆଜିର ବିଷୟବସ୍ତୁ ହେଉଛି ଘର ଓ ମନ୍ଦିର ପୂଜାରେ କ'ଣ ରହିଛି ଫରକ। ଆମ ସନାତନ ଧର୍ମରେ ଦେବାଦେବୀଙ୍କ ପୂଜାର ମହତ୍ଵ ଅନେକ ରହିଛି। ବାର ଅନୁଯାୟୀ ଆମେ ଠାକୁରଙ୍କୁ ପୂଜା କରୁ। ପୂଜା ପ୍ରାର୍ଥନା ଲାଗି କିଏ ମନ୍ଦିର ଯାଏ ତ ଆଉ କିଏ ଘରେ ପୂଜା ଅର୍ଚ୍ଚନା କରିଥାଏ। ଏଥିସହିତ ସନାତନ ଧର୍ମରେ ତୀର୍ଥ ଫଳକୁ ନେଇ ରହିଛି ଅନେକ ମାନ୍ୟତା। ତେବେ ଘରେ ଓ ମନ୍ଦିରରେ ପୂଜା କରିବା ଭିତରେ କ'ଣ ରହିଛି ଫରକ? ଘର ଓ ମନ୍ଦିର ପୂଜାରେ ମିଳିଥାଏ କି ସମାନ ଫଳ? ତୀର୍ଥସ୍ଥଳରେ ପୂଜା ଅର୍ଚ୍ଚନାରେ ଖୋଲିଯାଏ କି ଭାଗ୍ୟ? ଏମିତି ଅନେକ ପ୍ରଶ୍ନର ସରଳ ଉତ୍ତର ଦିଅନ୍ତି ପ୍ରେମାନନ୍ଦ ମହାରାଜ। ବୃନ୍ଦାବନର ପ୍ରେମାନନ୍ଦଜୀ ମହାରାଜ ଜଣେ ଏମିତି ସନ୍ଥ ଯିଏ ଭକ୍ତଙ୍କୁ କେବଳ କଳା ସତ୍ମାର୍ଗରେ ଚାଲିବା ଶିଖାନ୍ତି। ସେ କୁହନ୍ତି, ଈଶ୍ୱରଙ୍କ ସହ ଯୋଡ଼ି ହେବାର ସରଳ ରାସ୍ତା ନିରନ୍ତର ତାଙ୍କ ନାମ ସ୍ମରଣ କରିବା। ଜଣେ ଭକ୍ତ ପ୍ରେମାନନ୍ଦଜୀ ମହାରାଜଙ୍କୁ ଘରେ ଏବଂ ମନ୍ଦିରରେ ପୂଜା ଭିତରେ ପାର୍ଥକ୍ୟ ପଚାରିଥିଲେ, ଯାହାର ଉତ୍ତରରେ ସେ କହିଥିଲେ ଯେ ଅନ୍ତର ବା ପାର୍ଥକ୍ୟ ରହିଛି। ଘରେ, ମନ୍ଦିର ଓ ତୀର୍ଥସ୍ଥାନ ଯାଇ ପୂଜା କରିବାରେ ବିଶିଷ୍ଟ ଫଳ ମିଳିଥାଏ। ପ୍ରେମାନନ୍ଦ ମହାରାଜଙ୍କ ଅନୁସାରେ ଘରେ 1000 ମାଳା ଜପିବା ଗୋଶାଳାରେ 100 ମାଳା ଜପିବା ସହିତ ସମାନ ଅଟେ। ସେଭଳି ତୀର୍ଥସ୍ଥଳୀରେ ଗୋଟିଏ ମାଳା ଘରେ 1000 ମାଳାର ଫଳ ସହ ସମାନ। ବୃନ୍ଦାବନରେ ଏକ ମାଳା ଜପିବାର ଅର୍ଥ 1 ଲକ୍ଷ ମାଳା ଜପିବା। ସେ ଆହୁରି କହିଛନ୍ତି ଯେ ଏଥିପାଇଁ ହିଁ ଲୋକେ ମନ୍ଦିରକୁ ଯାଆନ୍ତି, ତୀର୍ଥଯାତ୍ରା କରିଥାନ୍ତି, ସାଧୁ ସନ୍ଥଙ୍କ ନିକଟକୁ ଯାଇଥାନ୍ତି, ଲୋକେ ବଡ଼ ବଡ଼ ମନ୍ଦିରର ଦର୍ଶନ ମଧ୍ୟ କରିଥାନ୍ତି। ହେଲେ ସେଠାରେ ଶାନ୍ତି ଓ ଅଧିକ ଫଳ ମିଳିଥାଏ। ଘରେ ଭଜନ ଏବଂ ମନ୍ଦିରରେ ଭଜନ ମଧ୍ୟରେ ମଧ୍ୟ ଅନେକ ପ୍ରଭେଦ ରହିଛି। ପ୍ରେମାନନ୍ଦ ମହାରାଜଙ୍କ କହିବା ଅନୁଯାୟୀ ଘରେ ଉପାସନା କରିବା ଠାରୁ ଦେବାଳୟରେ ଉପାସନା କଲେ ଅଧିକ ଫଳ ମିଳିଥାଏ। ଗଙ୍ଗା କୂଳରେ ଉପାସନା କିମ୍ବା ମାଳା ଜପିବା ଆହୁରି ଅଧିକ ଫଳଦାୟୀ ହୋଇଥାଏ। ସେଭଳି ଗଙ୍ଗା ଜଳରେ ଛିଡ଼ା ହୋଇ ମାଳା ଜପିବା ଆହୁରି ଅଧିକ ଫଳ ଦେଇଥାଏ ବୋଲି ମାନ୍ୟତା ରହିଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।